Welcome to Mahanta Guruji. ଆଜି ହେଉଛି 14 ସେପ୍ଟେମ୍ବର 2021 ଏବଂ 14 ସେପ୍ଟେମ୍ବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Recently External Affair Minister S Jaishankar has gone on a 2-day visit to which country? ତ ପ୍ରଶ୍ନ କହୁଛି, ନିକଟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କେଉଁ ଦେଶକୁ 2 ଦିନିଆ ଗସ୍ତରେ ଯାଇଛନ୍ତି? ତ ଏବେ ଆମ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଡେନମାର୍କକୁ 2 ଦିନର ଗସ୍ତରେ ଯାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ସେ ଡେନମାର୍କକୁ ଯାଇଛନ୍ତି। ତ ଏ ହେଉଛି ମ୍ୟାପ୍ରେ ଡେନମାର୍କ। ଡେନମାର୍କର କ୍ୟାପିଟାଲ ହେଉଛି କୋପେନହଗେନ୍। ଡେନମାର୍କର କରେନ୍ସି କ'ଣ? ଡେନିସ୍ କ୍ରୋନ୍। ଏବଂ ପ୍ରେଜେଣ୍ଟ ଟାଇମ୍ର ଡେନମାର୍କର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ଡେଟ୍ ଫ୍ରେଡରିକ୍ସନ୍। କିଏ ଅଛନ୍ତି? ଡେଟ୍ ଫ୍ରେଡରିକ୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which company has launch a digital skilling program Springboard? ତ ପ୍ରଶ୍ନ କହୁଛି, କେଉଁ କମ୍ପାନୀ ଡିଜିଟାଲ ସ୍କିଲିଂ ପ୍ରୋଗ୍ରାମ ସ୍ପ୍ରିଙ୍ଗ ବୋର୍ଡକୁ ଲଞ୍ଚ କରିଛନ୍ତି? ତ ଏବେ ଇନଫୋସିସ୍ ଏକ ଡିଜିଟାଲ ସ୍କିଲିଂ ପ୍ରୋଗ୍ରାମ ସ୍ପ୍ରିଙ୍ଗ ବୋର୍ଡକୁ ଲଞ୍ଚ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଡିଜିଟାଲ ସ୍କିଲିଂ ପ୍ରୋଗ୍ରାମ, ତ ଏହା କ'ଣ? ଏଥିରେ କ୍ଲାସ୍ 6 ଠାରୁ ଆରମ୍ଭ କରି ପ୍ରଫେସନାଲ କୋର୍ସ ପର୍ଯ୍ୟନ୍ତ ଡିଜିଟାଲି ସ୍କିଲ୍ ଡେଭଲପ୍ କରାଯିବ। ତ ଏହା ଇନଫୋସିସ୍ କରିଛି। ତ ଏ ହେଉଛି ଇନଫୋସିସ୍। ଏହାର ସ୍ଥାପନା କେବେ ହେଇଥିଲା? 1981ରେ ସ୍ଥାପନା ହେଇଥିଲା। ଏହାର ହେଡ଼କ୍ୱାର୍ଟର ବାଙ୍ଗାଲୁରୁଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ଇନଫୋସିସ୍ର CEO କିଏ ଅଛନ୍ତି ନା ସଲିଲ ପାରେଖ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently LIC has bought 4% stock in which bank? ତ ପ୍ରଶ୍ନ କହୁଛି, ନିକଟରେ LIC କେଉଁ ବ୍ୟାଙ୍କର 4% ଅଂଶଧନ କିଣିଛି? ତ ଏବେ LIC bank of ଇଣ୍ଡିଆର 4% ଅଂଶଧନକୁ କିଣିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ତ ଏହା ସହିତ LICର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଟୋଟାଲ 7.05% ସେୟାର ହେଲା। ତ ଏବେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ଥାପନା କେବେ ହେଇଥିଲା? 1906ରେ ହେଇଥିଲା। ଏହାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ବ୍ୟାଙ୍କ ଅଫ୍ ଇଣ୍ଡିଆର MD and CEO କିଏ ଅଛନ୍ତି ନା ଅତନୁ କୁମାର ଦାସ। କିଏ ଅଛନ୍ତି? ଅତନୁ କୁମାର ଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently in November 2021 there will be 2+2 dialogue between India and which country? ତ ପ୍ରଶ୍ନ କହୁଛି, ନିକଟରେ ନଭେମ୍ବର 2021ରେ ଭାରତ ଏବଂ କେଉଁ ଦେଶ ମଧ୍ୟରେ 2+2 ସମ୍ବାଦ ହେବ? ଚାରିତମ 2+2 ସମ୍ବାଦ ଏବେ ଆମ ଦେଶ ଭାରତ ଏବଂ ଆମେରିକା ମଧ୍ୟରେ ହେବ। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏଥିରେ ଭାରତର ଫରେନ୍ ମିନିଷ୍ଟର ଏବଂ ଡିଫେନ୍ସ ମିନିଷ୍ଟର ଏବଂ ଆମେରିକାର ଫରେନ୍ ସେକ୍ରେଟାରୀ ଏବଂ ଡିଫେନ୍ସ ସେକ୍ରେଟାରୀ ପାର୍ଟିସିପେଟ୍ କରିବେ। ତ ଏହା କେଉଁଠି ହେବ? ଏହା ୱାଶିଂଟନ ଡିସି ଠାରେ ହେବ। ତ ପ୍ରଥମେ କେଉଁଠି ହେଇଥିଲା? ଏହା ନୂଆଦିଲ୍ଲୀଠାରେ ହେଇଥିଲା। ଏବେ 4 ନମ୍ବର ଏହା ୱାଶିଂଟନ ଡିସି ଠାରେ ହେବ। ଠିକ୍ ଅଛି। ତ ଇଣ୍ଡିଆ ଏବଂ ଆମେରିକା ମଧ୍ୟରେ କ'ଣ କ'ଣ ଡିଫେନ୍ସ ଏକ୍ସରସାଇଜ ହୁଏ? Cop India, Spitting Cobra, Tiger Triumph, Red Flag, Vajra Prahar ଏବଂ ଯୁଦ୍ଧ ଅଭ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, According to the recent report, which country has the third largest startup ecosystem in the world? ତ ପ୍ରଶ୍ନ କହୁଛି, ନିକଟରେ ରିପୋର୍ଟ ଅନୁଯାୟୀ କେଉଁ ଦେଶ ବିଶ୍ୱର ତୃତୀୟ ବୃହତ୍ତମ ଷ୍ଟାର୍ଟଅପ୍ ଇକୋସିଷ୍ଟମ ହୋଇଛି? ତ ଏବେ ଆମ ଦେଶ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଷ୍ଟାର୍ଟଅପ୍ ଇକୋସିଷ୍ଟମ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଆମ ଦେଶ ଭାରତ 3 ନମ୍ବର ହେଇଛି। ତ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ କିଏ ଅଛନ୍ତି? ଫାର୍ଷ୍ଟରେ ଅଛି ଆମେରିକା ଏବଂ ସେକେଣ୍ଡରେ ଅଛି ଚାଇନା ଏବଂ ଥାର୍ଡରେ ଅଛି ଆମ ଦେଶ ଭାରତ। ହୁରନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏହି ରିପୋର୍ଟକୁ ବନେଇଥିଲା ଏବଂ ଏହି ରିପୋର୍ଟ ଆକର୍ଡିଂରେ ଦୁନିଆର 3 ନମ୍ବର ସବୁଠାରୁ ବଡ଼ ଷ୍ଟାର୍ଟଅପ୍ ଇକୋସିଷ୍ଟମ କେଉଁଠି ଅଛି ନା ଆମ ଦେଶ ଭାରତରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which High Court has asked the Centre to declare the cow as the national animal? ତ ପ୍ରଶ୍ନ କହୁଛି, କେଉଁ ହାଇକୋର୍ଟ ଗାଈକୁ ଜାତୀୟ ପଶୁ ବୋଲି ଘୋଷଣା କରିବାକୁ କେନ୍ଦ୍ରକୁ କହିଛି? ତ ଏବେ ଆହ୍ଲାବାଦ ହାଇକୋର୍ଟ ଗାଈକୁ ଜାତୀୟ ପଶୁ ବୋଲି ଘୋଷଣା କରିବାକୁ କେନ୍ଦ୍ରକୁ କହିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଆହ୍ଲାବାଦ ହାଇକୋର୍ଟ ଏବେ ଏକ ଡିସିସନ ଦେଇଛି। ଏହାର ଆକର୍ଡିଂ ଭାରତୀୟ ସଂସ୍କୃତିର ପ୍ରତୀକ ହେଉଛି ଏ ଗାଈ ଏବଂ ଗାଈକୁ ସଂସ୍କୃତିର ମାନ୍ୟତା ମଧ୍ୟ ଦିଆଯାଇଥାଏ। ତ ଏଥିପାଇଁ ଆହ୍ଲାବାଦ ହାଇକୋର୍ଟ ଗାଈକୁ ରାଷ୍ଟ୍ରୀୟ ପଶୁ ବୋଲି ଘୋଷଣା କରିବା ପାଇଁ କେନ୍ଦ୍ରକୁ କହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has announce to set up Science City named after Rajiv Gandhi? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ରାଜୀବ ଗାନ୍ଧୀଙ୍କ ନାମରେ ସାଇନ୍ସ ସିଟି ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି? ତ ଏବେ ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରାଜୀବ ଗାନ୍ଧୀଙ୍କ ନାମରେ ସାଇନ୍ସ ସିଟି ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ପୁନେ ପାଖରେ ପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାମରେ ଏକ ସାଇନ୍ସ ସିଟି ସ୍ଥାପନା କରିବା ପାଇଁ ଘୋଷଣା କରିଛନ୍ତି। ଛାତ୍ରମାନଙ୍କ ମଧ୍ୟରେ ବୈଜ୍ଞାନିକ ଦୃଷ୍ଟିକୋଣ ବିକଶିତ କରିବା ପାଇଁ ମହାରାଷ୍ଟ୍ରର ପୁନେ ପାଖରେ ଏକ ସାଇନ୍ସ ସିଟିର ସ୍ଥାପନା କରାଯିବ ଏବଂ ଏହାର ନାମ ଭାରତ ରତ୍ନ ରାଜୀବ ଗାନ୍ଧୀ ସାଇନ୍ସ ଇନୋଭେସନ ସିଟି ବୋଲି ରଖାଯିବ। ଏହା ମହାରାଷ୍ଟ୍ରରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ମହାରାଷ୍ଟ୍ର। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ଯଦି ଆପଣଙ୍କୁ ମହାରାଷ୍ଟ୍ରର ୱିଣ୍ଟର କ୍ୟାପିଟାଲ ପଚରାଯିବ, ତ ଆପଣ ଲେଖିବେ ନାଗପୁର। ମହାରାଷ୍ଟ୍ର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଉଦ୍ଧବ ଠାକରେ। ଏବଂ ମହାରାଷ୍ଟ୍ରର ଗଭର୍ଣ୍ଣର କିଏ ଅଛନ୍ତି ନା ଭଗତ ସିଂ କୋଶିଆରୀ। ମହାରାଷ୍ଟ୍ରର ଇଣ୍ଡିଆର ଫାର୍ଷ୍ଟ ଷ୍ଟେଟ୍ ହେଇଛି ଯେଉଁଠିକି ଟ୍ରାଫିକ୍ ସିଗ୍ନାଲ ମାନଙ୍କରେ ଫିମେଲ୍ ଆଇକନ୍ ଦିଆଯାଉଛି। My Family My Responsibility campaign ମହାରାଷ୍ଟ୍ରରେ ଆରମ୍ଭ ହୋଇଛି। ରାଜୀବ ଗାନ୍ଧୀ ଆୱାର୍ଡ ଏବେ ମହାରାଷ୍ଟ୍ରର IT ଫିଲ୍ଡରେ ମଧ୍ୟ ଦିଆଯିବ। ମହାରାଷ୍ଟ୍ରର ହିଷ୍ଟ୍ରି ଉପରେ ବେସ୍ କରି ଏକ ବହି ଲେଖାଯାଇଛି। ସେ ବହିର ନାଁ କ'ଣ? Shivaji in South Block: The Unwritten History of a Proud People। ଏହାକୁ ଲେଖିଛନ୍ତି ଜର୍ଣ୍ଣାଲିଷ୍ଟ ଗିରିଶ କୁବେର। ମହାରାଷ୍ଟ୍ରରେ ପର୍ସନ ୱିଥ୍ ଡିସାବିଲିଟି, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ମହାସ୍ରୋତ ମଞ୍ଚ ମଧ୍ୟ ଓପନ୍ କରାଯାଇଛି। ତ ମହାରାଷ୍ଟ୍ରରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ଅଛି, ଚନ୍ଦେଲି ନ୍ୟାସନାଲ ପାର୍କ ଅଛି, ତଡ଼ୋବା ନ୍ୟାସନାଲ ପାର୍କ ଅଛି, ଗୁଗୁମଲ ନ୍ୟାସନାଲ ପାର୍କ ଅଛି ଏବଂ ନବେଗାଁव ନ୍ୟାସନାଲ ପାର୍କ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state has launch a portal named ILGMS? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ILGMS ନାମକ ଏକ ପୋର୍ଟାଲକୁ ଲଞ୍ଚ କରିଛି? ତ ଏବେ କେରଳ ଗଭର୍ଣ୍ଣମେଣ୍ଟ ILGMS ନାମକ ଏକ ପୋର୍ଟାଲକୁ ଲଞ୍ଚ କରିଛି। ILGMS ଏହାର ଫୁଲ୍ ଫର୍ମ କ'ଣ? Integrated Local Self Government Management System। କ'ଣ? Integrated Local Self Government Management System। ଏହା କ'ଣ? ଏହାର ଏମ୍ ହେଉଛି ଲୋକମାନଙ୍କୁ ଗ୍ରାମ ପଞ୍ଚାୟତର ସର୍ଭିସ ସବୁକୁ ପ୍ରୋଭାଇଡ କରିବ। ତ ଏହା କେରଳରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ କେରଳ। କେରଳର କ୍ୟାପିଟାଲ କ'ଣ? ତିରୁଅନନ୍ତପୁରମ। କେରଳର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପିନାରାଇ ବିଜୟନ। ଏବଂ କେରଳର ଗଭର୍ଣ୍ଣର କିଏ ଅଛନ୍ତି ନା ଆରିଫ ମହମ୍ମଦ ଖାଁ। କେରଳରେ ଇଣ୍ଡିଆର ଫାଷ୍ଟ ମେରାଇନ୍ ଆମ୍ବୁଲାନ୍ସ, ଏହା ନାଁ କ'ଣ? ପ୍ରତୀକ୍ଷା। ଏହାକୁ ଷ୍ଟାର୍ଟିଂ କରାଯାଇଛି। ଇଣ୍ଡିଆର ଫାଷ୍ଟ ଜେଣ୍ଡର ପାର୍କ କେରଳରେ ହେଇଛି। ଇଣ୍ଡିଆର first solar power miniature train ମଧ୍ୟ କେରଳରେ ହେଇଛି। ଫାଷ୍ଟ ଲେବର ମୁଭମେଣ୍ଟ ମ୍ୟୁଜିୟମ ମଧ୍ୟ କେରଳରେ ହେଇଛି। କେରଳ health index, education index, literacy index ଏବଂ SDG ଇଣ୍ଡେକ୍ସରେ ପୁରା ଦେଶରେ ଟପ୍ ହେଇଛି। ତ କେରଳରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? Anamudi Shola National Park, Mathikettan Shola National Park, Pampadum Shola National Park, Eravikulam National Park। ମନେ ରଖିବେ କି କେରଳରେ ସାଇଲେଣ୍ଟ ଭ୍ୟାଲି ଅଛି ଏବଂ ଫ୍ଲାୱାର ଭ୍ୟାଲି କୋଉଠି ଅଛି ନା ଉତ୍ତରାଖଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which will host the International Climate Summit 2021? ତ ପ୍ରଶ୍ନ କହୁଛି, 2021 ଆନ୍ତର୍ଜାତୀୟ ଜଳବାୟୁ ସମ୍ମିଳନୀ କିଏ ଆୟୋଜନ କରିବ? ତ ଏବେ ଆମ ଦେଶ ଭାରତ ଇଣ୍ଟରନ୍ୟାସନାଲ କ୍ଲାଇମେଟ୍ ସମିଟ୍ 2021କୁ ହୋଷ୍ଟ କରିବ। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ତ ମନେ ରଖିବେ କ'ଣ? ଇଣ୍ଟରନ୍ୟାସନାଲ କ୍ଲାଇମେଟ୍ ସମିଟ୍ 2021 ଏହାକୁ ଆମ ଦେଶ ଭାରତ ହୋଷ୍ଟ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has decided to start a special drive to make the road pothole free? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ରାସ୍ତା ଗାଢ଼ମୁକ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ତ ଏବେ 15 ସେପ୍ଟେମ୍ବର ଠାରୁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଉତ୍ତରପ୍ରଦେଶ ସଡ଼କକୁ ଗାଢ଼ମୁକ୍ତ କରିବା ପାଇଁ ଏକ ବିଶେଷ ଅଭିଯାନ ଆରମ୍ଭ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏହା ଉତ୍ତରପ୍ରଦେଶରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ମନେ ରଖିବେ, ଲକ୍ଷ୍ନୌ ଗୋମତୀ ନଦୀ କୂଳରେ ଅଛି। ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଏବଂ ଉତ୍ତରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ନା ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶରେ ଏବେ ଟେକ୍ସଟାଇଲ ପାର୍କ ଓପନ କରାଯାଇଛି। ଉତ୍ତରପ୍ରଦେଶର ମଥୁରାଠାରେ ଏଲିଫ୍ୟାଣ୍ଟ ହସ୍ପିଟାଲ ଏବଂ ଏହାର ମ୍ୟୁଜିୟମକୁ ଷ୍ଟାର୍ଟିଂ କରାଯାଇଛି। ଉତ୍ତରପ୍ରଦେଶର ନୋଇଡାଠାରେ ଏବେ ଫିଲ୍ମ ଇଣ୍ଡଷ୍ଟ୍ରି ଓପନ କରାଯାଇଛି। ଉତ୍ତରପ୍ରଦେଶରେ ଭଲଚର କନଜରଭେସନ ସେଣ୍ଟର ଷ୍ଟାର୍ଟିଂ କରାଯାଇଛି। ଉତ୍ତରପ୍ରଦେଶର ମଣ୍ଡୁଆଡିହି ରେଲୱେ ଷ୍ଟେସନର ନାମକୁ ଏବେ ଚେଞ୍ଜ କରାଯାଇଛି। ତ ଏହାର ନାମ କ'ଣ କରାଗଲା? ବନାରସ railway station. ଉତ୍ତରପ୍ରଦେଶରେ ମନେ ରଖିବେ, ଥରୁ ଟ୍ରାଇବ୍ ଅଛନ୍ତି। ସେମାନେ ଦିୱାଲିକୁ ଏକ ଶୋକର ଦିବସ ହିସାବରେ ପାଳନ କରନ୍ତି। ଉତ୍ତରପ୍ରଦେଶରେ ଷ୍ଟ୍ରବେରୀ ଫେଷ୍ଟିଭାଲ ପାଳନ କରାଯାଏ। କାଲା ନମକ ଫେଷ୍ଟିଭାଲ ମଧ୍ୟ ଉତ୍ତରପ୍ରଦେଶରେ ପାଳନ କରାଯାଏ। ଉତ୍ତରପ୍ରଦେଶରେ ପେଲିଭିଟ ଟାଇଗର ରିଜର୍ଭ ଅଛି। ତ ଉତ୍ତରପ୍ରଦେଶରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ଚନ୍ଦ୍ରପ୍ରଭା ନ୍ୟାସନାଲ ପାର୍କ ଏବଂ ଦୁଧୱା ନ୍ୟାସନାଲ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Indian Army has sign a contract with Bengaluru based company for how many drones are Sky Striker? ତ ପ୍ରଶ୍ନ କହୁଛି, ଭାରତୀୟ ସେନା କେତୋଟି ସ୍କାଇ ଷ୍ଟ୍ରାଇକର ଡ୍ରୋନ୍ ପାଇଁ ବାଙ୍ଗାଲୁରୁର ଏକ କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷର କରିଛି? ତ ଏବେ ଇଣ୍ଡିଆନ୍ ଆର୍ମି 100ଟି ସ୍କାଇ ଷ୍ଟ୍ରାଇକର ଡ୍ରୋନ୍ ପାଇଁ ବାଙ୍ଗାଲୁରୁର ଏକ କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଏହା କ'ଣ ପାଇଁ କରାଯାଉଛି? ଏହା ଇଣ୍ଡିଆନ୍ ଆର୍ସେନାଲକୁ ବୁଷ୍ଟ କରିବା ପାଇଁ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where is the world largest floating solar farm being built? ତ ପ୍ରଶ୍ନ କହୁଛି, ଦୁନିଆର ସବୁଠାରୁ ବଡ଼ ଭାସମାନ ସୋଲାର ଫାର୍ମ କେଉଁଠାରେ ନିର୍ମାଣ ହୋଇଛି? ତ ଏବେ ଉତ୍ତରପ୍ରଦେଶର ଓମକାରେଶ୍ୱରଠାରେ ଦୁନିଆର ସବୁଠାରୁ ବଡ଼ ସୋଲାର ଫାର୍ମ ନିର୍ମାଣ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛି ଦୁନିଆର ସବୁଠାରୁ ବଡ଼ ସୋଲାର ଫାର୍ମ, ଯେଉଁଟାକି ଆମ ଓମକାରେଶ୍ୱର ଉତ୍ତରପ୍ରଦେଶରେ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has recently become the first Asian celebrity with 150 million followers on Instagram? ତ ପ୍ରଶ୍ନ କହୁଛି, ଇନଷ୍ଟାଗ୍ରାମରେ 150 ମିଲିୟନ ଅନୁସରଣକାରୀ ସହିତ କିଏ ପ୍ରଥମ ଏସୀୟ ସେଲିବ୍ରିଟି ହୋଇପାରିଛନ୍ତି? ତ ଏବେ ବିରାଟ କୋହଲି ଇନଷ୍ଟାଗ୍ରାମରେ 150 ମିଲିୟନ ଫଲୋଅର୍ସ ହେଇଥିବା ଏସୀୟ ସେଲିବ୍ରିଟି ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଇନଷ୍ଟାଗ୍ରାମରେ ବିଶ୍ୱର ସର୍ବାଧିକ ଫଲୋଅର୍ସ କାହାର ଅଛନ୍ତି? ଖ୍ରୀଷ୍ଟିଆନ ରୋନାଲ୍ଡୋଙ୍କର। ତାଙ୍କର 337 ମିଲିୟନ ଫଲୋଅର୍ସ ଅଛନ୍ତି। ସେକେଣ୍ଡରେ ଅଛନ୍ତି ଲିଓନେଲ ମେସି ଏବଂ ଥାର୍ଡରେ ଅଛନ୍ତି ନେମାର। ଏମାନେ ତିନି ଜଣ ଫୁଟବଲର। ଏବେ ବିରାଟ କୋହଲି ଇନଷ୍ଟାଗ୍ରାମର 150 ମିଲିୟନ ଫଲୋଅର ହେଇଥିବା ଏସିଆର ଏକ ନମ୍ବର ସେଲିବ୍ରିଟି ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state has announced amendment in the policy of sport job quota? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ କ୍ରୀଡ଼ା ଚାକିରି କୋଟା ପାଇଁ ନୀତିରେ ସଂଶୋଧନ ଘୋଷଣା କରିଛି? ତ ଏବେ ଆଥଲେଟ୍ ମାନଙ୍କୁ ସ୍ପୋର୍ଟ କୋଟାରେ ଜବ୍ ଦେବା ପାଇଁ ଆସାମ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ମନେ ରଖିବେ, ଆସାମରେ ଓରାଙ୍ଗ ନ୍ୟାସନାଲ ପାର୍କ ଅଛି। ଏହାର ପୁରା ନାମ କ'ଣ? ରାଜୀବ ଗାନ୍ଧୀ ଓରାଙ୍ଗ ନ୍ୟାସନାଲ ପାର୍କ। ଏବେ ରାଜୀବ ଗାନ୍ଧୀ ଓରାଙ୍ଗ ନ୍ୟାସନାଲ ପାର୍କରୁ ଏହାର ନାମରୁ ରାଜୀବ ଗାନ୍ଧୀ ନାମକୁ ଉଠେଇ ଦିଆଯାଇଛି। ତ ଏବେ ଏହି ନ୍ୟାସନାଲ ପାର୍କର ନାମ ରହିଲା କ'ଣ ନା କେବଳ ଓରାଙ୍ଗ ନ୍ୟାସନାଲ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently which state government has approved 27% reservation for OBC? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟ ସରକାର ଓବିସିଙ୍କ ପାଇଁ 27% ସଂରକ୍ଷଣ ଅନୁମୋଦନ କରିଛନ୍ତି? ତ ଏବେ ମଧ୍ୟପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ ଅନୁମୋଦନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଆପଣ ମନେ ରଖନ୍ତୁ କି ମଧ୍ୟପ୍ରଦେଶରେ ଏବେ ଓବିସି ମାନଙ୍କୁ ଜବ୍ରେ 27% ରିଜର୍ଭେସନ ଦିଆଯିବ। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, କେଉଁ ବିଶ୍ୱବିଦ୍ୟାଳୟ ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗ 2021ରେ ଶୀର୍ଷରେ ଅଛି? ତ ପ୍ରଶ୍ନ କ'ଣ ଥିଲା? କେଉଁ ବିଶ୍ୱବିଦ୍ୟାଳୟ ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗ 2021ରେ ଶୀର୍ଷରେ ଅଛି? ତ ଏବେ Oxford University World University Ranking 2021ରେ top ହେଇଛି। ତ ଆପଣ ଏହାକୁ ମନେ ରଖନ୍ତୁ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, କିଏ ସର୍ବାଧିକ ଗୋଲ୍ ସ୍କୋରର ଫୁଟବଲ ଖେଳାଳି ହୋଇପାରିଛନ୍ତି? ତ ପ୍ରଶ୍ନକୁ ପୁଣି ଥରେ କହିଦେଉଛି, କିଏ ସର୍ବାଧିକ ଗୋଲ୍ ସ୍କୋରର ଫୁଟବଲ ଖେଳାଳି ହୋଇପାରିଛନ୍ତି? ତ ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.